प्लीज यार इस वीडियो को लाइक करना, और जिन लोगों ने पहले से सब्सक्राइब कर रखा है उनको दिल से सलाम, और जिन्होंने सब्सक्राइब नहीं किया है वो प्लीज चैनल को सब्सक्राइब कर लेना।
ଜ୍ୱାଇଁ କୋଉଠି ରୁହନ୍ତି ସେ ବିଷୟରେ କେହି ବି ପଚାରିବା ଜରୁରୀ ବୋଲି ଭାବିଲନି।
ସେଦିନ ତ ତମମାନେ ସମସ୍ତେ ମୋର ବେଟିର ଇଜ୍ଜତ ବଞ୍ଚିବ ବୋଲି କହି ଆଗକୁ ଚାଲି ଆସିଲ।
ସେଦିନ ତ ସମସ୍ତେ ମୋ ବେଟିର ଇଜ୍ଜତ ବଞ୍ଚେଇବା ପାଇଁ,
ହଁ, ବଞ୍ଚେଇବ ବୋଲି କହି ଆଗକୁ ଚାଲି ଆସିଲ।
ବଞ୍ଚେଇବ ବୋଲି କହି ଆଗକୁ ଚାଲି ଆସିଲ।
ସମସ୍ତେ ନିଜକୁ ତାର ଭାଇ, ମାଉସୀ, ମୋ ବାପ ବେଟିର ଇଜ୍ଜତ ବଞ୍ଚେଇବ ବୋଲି କହି ଆଗକୁ ଚାଲି ଆସିଲ।
ସେଦିନ ତ ସମସ୍ତେ ମୋ ବେଟିର ଇଜ୍ଜତ ଆଗକୁ ଚାଲି।
ରୋଲ।
ସେଦିନ ତ ମୋ ବେଟିର ଇଜ୍ଜତ ବଞ୍ଚେଇବା ପାଇଁ ସମସ୍ତେ ଆଗେଇ ଆସିଲ, ନିଜକୁ ତାର ମଉସା, ଭାଇ, କାକାର ପରିଚୟ ଦେଇଦେଲ। ହେଲେ ଏବେ ତମ ବେଟି କୋଉଠି ରହୁଛି ସେ କଥା କିଏ ବୁଝିବ? କିଏ ବୁଝିବ?
ରେ।
ଅଣ୍ଡା ଫୁଟା
ହଁ।
କାହା ସହ ଅସୁବିଧାରେ ପଡି ରାତି କାଟିବା ଆଉ ଦୁଇ ଜଣ
ଅପା ଉଠିବା ସାଙ୍ଗରେ ଆଉ ପଜ ନିଅନ୍ତୁ, ସବୁଦିନ କୁହ।
ଆସିକି ବସିଯିବା।
ରୋଲ।
ନାଇଁ, ପଡ଼ିବନି।
ହଁ।
ଭଲ ଭଲ।
କାହା ସହ ଅସୁବିଧାରେ ପଡି ରାତି କାଟିବା ଆଉ
ନା, ଆଉଥରେ ପୁରା, ଆଉଥରେ ପୁରା। ଅପା, ଆଉଥରେ, ଆଉଥରେ। ହଁ, ଫ୍ରେମଟା ଭାଇ, ଅପା ଠିଆ ହେଇଗଲେ ଟିକେ ଫ୍ରେମଟା। ହଁ, ବାସ୍।
ଖାଇନୁ।
କାହା ସହ ଅସୁବିଧାରେ ପଡି ରାତି କାଟିବା ଆଉ ଦୁଇ ଜଣ ନିଜ ଇଚ୍ଛାରେ ପରସ୍ପର ସହ ରାତି କାଟିବା ଭିତରେ ବହୁତ ଫରକ ଅଛି ସରପଞ୍ଚ ବାବୁ।
ମୁଇଁ ମାନୁଛି ମୋର ବେଟି ଝଡ଼ ବର୍ଷାରେ ଘରକୁ ଆସି ପାରିଲାନି ବୋଲି ତାକୁ ବାବୁଙ୍କ ସହ ଗୋଟେ ଜାଗାରେ ରହିବାକୁ ପଡ଼ିଲା।
ମୁଇଁ ମାନୁଛି ମୋର ବେଟି ସେଦିନ ଝଡ଼ ବର୍ଷାରେ ଘରକୁ ଆସିପାରିଲାନି ବୋଲି ରାତିରେ ତାକୁ ବାବୁଙ୍କ ସହିତ ଗୋଟିଏ ଜାଗାରେ ରହିବାକୁ ପଡିଲା।
ଆରେ ସେ ଶୋଇ ପଡିଛି ତଳେ।
କିନ୍ତୁ ମୋ ଅମ୍ବିକା କଥା କାହିଁ କହୁଛି, ସେଦିନ ରାତିରେ ସେମାନଙ୍କ ଭିତରେ କିଛି ବି ସେମିତି ହେଇନି ଯୋଉ ଭଳିଆ ତମେମାନେ ଭାବୁଛ।
ଆଉ ଆଖି ପଡ଼ିଲାନି ଆଉ। ଆଉ
କାନ୍ଦ ବଦନାମ କରିଦେଇଛନ୍ତି।
ଶୋଇନି।
ଶୁଣ, ସେ କହିଲା ଶୁଣ, ଆମ ଗାଁରେ ଏ ପରମ୍ପରା ଦେଖିଛ ଇଜ୍ଜତ ବଞ୍ଚେଇବା ପାଇଁ ନେଇକି, ହେଲେ ତମମାନେ ହିଁ ମୋର ହେମାକୁ ଠଙ୍ଗି ଦେଇଛ, ଫସେଇ ଦେଇଛ ତମମାନେ।
କଣ ହଁ।
ବୁଲାରି ମାଉସୀ
କାନ୍ଦୁଛି
ବସିଆ ତା ଦିଟା ଘରେ
ରାତିରେ।
ବସିଆ ସଜେସନ ବି ଅଛି। ଯୋଉ ଆ ସାଙ୍ଗରେ ସରପଞ୍ଚ ସାଙ୍ଗରେ ବସିଥିଲେ ଯୋଉ। ଚାଲ ଭାଇମାନେ, ତମେ ଯାଅ, ଯେମିତି ବସିଥିଲ ବସିଗଲ। ଆଜ୍ଞା ହେଲା କି ହେଇଛି ମୋର ହେମା ର, ତାପରେ ଟର୍ନ କରିବ। ପୁଅ, ତୁ ଯୋଉ ଅଛୁ, ତୁ ଆଗ ତଙ୍କିକି ଟର୍ନ କରିବୁ, ଦେଖିଲା ପରେ।